ପିଲାମାନେ, ମୁଁ ଡାକ୍ତର ପ୍ରଦୀପ କୁମାର ପଣ୍ଡା ତମ ସମସ୍ତଙ୍କୁ PK କ୍ଲାସେସକୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିଦେବି। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ହାତକୁ ଜୋରରେ ଘଷି ଦିଅ। ଆଖି ଉପରେ ହାତ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆଜି ମୁଁ ତୁମକୁ ଯୋଉ ଗପ କହିବି ତା ନାଁ ହେଉଛି ଆସ ଗଛ ଲଗାଇବା। ସୁଦାମ ବୋଲି ପିଲାଟିଏ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ବାପା ମାଙ୍କ ସହିତ ସହରରେ ରହେ। ଦିନେ ଶ୍ରେଣୀରେ ବିଜ୍ଞାନ ଗୁରୁଜୀ ପିଲାମାନଙ୍କୁ ପରିବେଶ ସମ୍ବନ୍ଧରେ ପଢ଼ାଉଥିଲେ। ପରିବେଶ ଦୂଷିତ ହେବାର କାରଣଗୁଡ଼ିକୁ ପଢ଼ାଇବାକୁ ଯାଇ ଗୁରୁଜୀ କହିଲେ ଯେ କଳକାରଖାନା ଓ ଯାନବାହନରୁ ବାହାରୁଥିବା ଧୂଆଁ ଓ ଜଙ୍ଗଲ ସବୁ ନଷ୍ଟ ହେବା ପରିବେଶ ଦୂଷିତ ହେବାର ମୁଖ୍ୟ କାରଣ। ଆଗେ ଯେତିକି ପରିମାଣରେ ଜଙ୍ଗଲ ଥିଲା, ଏବେ ସେହି ପରିମାଣରେ ଜଙ୍ଗଲ ନାହିଁ। ଏହିପରି ଜଙ୍ଗଲ କାଟି ଚାଲିଲେ ଏହାର ପ୍ରଭାବ ପ୍ରାଣୀମାନଙ୍କ ଉପରେ ପଡ଼ିବ। ଦିନ ଆସିବ ଯେତେବେଳେ କି ପୃଥିବୀ ଉପରୁ ସମସ୍ତ ପ୍ରାଣୀ ଲୋପ ପାଇଯିବେ। ତେଣୁ ଏହାର ପ୍ରତିକାର ପାଇଁ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ସେଦିନ ଗୁରୁଜୀ ପିଲାମାନଙ୍କୁ ନିଜ ନିଜ ବାଡ଼ିରେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ସଂକଳ୍ପ କରାଇଲେ। ଅନ୍ୟ ପିଲାମାନଙ୍କ ସହିତ ସୁଦାମ ମଧ୍ୟ ଗୋଟିଏ ଗଛ ଲଗାଇବ ବୋଲି ଶପଥ କଲା। ଏକ ମାସ ପରେ ଗୁରୁଜୀ ସମସ୍ତ ପିଲାଙ୍କ ଘର ବୁଲି ଗଛ ଲଗାଇଛନ୍ତି କି ନାହିଁ ଦେଖିବେ ବୋଲି କହିଲେ। ସେଦିନ ସୁଦାମ ଘରକୁ ଫେରି ଚିନ୍ତିତ ହୋଇପଡ଼ିଲା। ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘର ଯେ ଭଡ଼ା ଘର, ପୁଣି ଉପର ମହଲା, ସେ କଥା ସେ ଭୁଲି ଯାଇଥିଲା। ହେଲେ ତା ମନକୁ ଏକ ଉପାୟ ଆସିଲା। ତାଙ୍କ ଘରର ଛାତ ଉପରେ ମାଟି କୁଣ୍ଡଟିଏ ରଖି ଗଛ ଲଗାଇବ ବୋଲି ଠିକ୍ କଲା। ପରଦିନ ବାପାଙ୍କୁ କହି ସେ କିଛି ଫୁଲ କୁଣ୍ଡ ଆଣି ସେଥିରେ ବିଭିନ୍ନ ଫୁଲ ଚାରା ଓ ତୁଳସୀ ଗଛ ଇତ୍ୟାଦି ଲଗାଇଲା ଓ ସେଗୁଡ଼ିକର ଉପଯୁକ୍ତ ଯତ୍ନ ନେଲା। ଗଛଗୁଡ଼ିକ ସୁନ୍ଦର ଭାବରେ ବଢ଼ିଲା। ଏହା ଦେଖି ସୁଦାମର ଖୁସି କହିଲେ ନ ସରେ। ମାସେ ପରେ ଗୁରୁଜୀ ସବୁ ପିଲାଙ୍କ ଘରକୁ ବୁଲିଗଲେ। ସୁଦାମର ଘରକୁ ମଧ୍ୟ ଗଲେ। ସୁଦାମ ଗୁରୁଜୀଙ୍କୁ ଛାତ ଉପରକୁ ଡାକିନେଲା। ଗୁରୁଜୀ ଛାତ ଉପରେ ଅନେକ ଗଛ ଦେଖି ଖୁସି ହୋଇଗଲେ। ସୁଦାମକୁ କୋଳେଇ ନେଇ କହିଲେ, ସବୁ ପିଲା ନିଜ ବାଡ଼ିରେ ଗୋଟିଏ କରି ଗଛ ଲଗାଇଛନ୍ତି, କିନ୍ତୁ ତୁମର ବାଡ଼ି ନଥିଲେ ବି ବୁଦ୍ଧି ବଳରେ ତୁମେ ଗୋଟିଏ ବଗିଚା କରିପାରିଛ। ପିଲାମାନେ, ଇଏ ଥିଲା ଆମର ଆଜିର ଗଳ୍ପ ଆସ ଗଛ ଲଗାଇବା। ତମେ ସମସ୍ତେ ମଧ୍ୟ ନିଜ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆଜି ଶପଥ କର। ତୁମ ଜନ୍ମଦିନରେ ଯେଉଁ ଗଛ ଲଗାଇବ ତାର ଯତ୍ନ ମଧ୍ୟ ନେବା ପାଇଁ ଆଜି ଶପଥ କର। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ଗଳ୍ପ ନେଇ ମୁଁ ତମମାନଙ୍କ ପାଖକୁ ଖୁବ୍ ଶୀଘ୍ର ଆସିବି।